ନବ ଦାସ ହତ୍ୟା ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ଗୁଳିକାଣ୍ଡର କାରଣ ଜଣାପଡୁନି। ପୁଣି ୫ ଦିନ ପାଇଁ ଗୋପାଳଙ୍କୁ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଅନୁମତି ଦେଇଛନ୍ତି। ଏଥିସହ ଗୋପାଳଙ୍କ ନାର୍କୋ ପଲିଗ୍ରାଫ ଟେଷ୍ଟ ବି ହେବ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଅନୁମତି ଏନେଇ ଦେଇଛନ୍ତି। ଗୋପାଳଙ୍କ ପଲିଗ୍ରାଫ ଟେଷ୍ଟ ଭୁବନେଶ୍ୱରରେ ହେବ ଏବଂ ନାର୍କୋ ଟେଷ୍ଟ ଗୁଜରାଟରେ ହେବ। ତେଣୁ ଝାରସୁଗୁଡ଼ାରୁ ଗତକାଲି ଗୋପାଳଙ୍କୁ ଅହମ୍ମଦାବାଦ ନିଆଯାଇଛି। ୫ ଦିନିଆ ରିମାଣ୍ଡ ସହ ଗୋପାଳଙ୍କ ନାର୍କୋଟିକ୍ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। ଏହି ଟେଷ୍ଟ ପାଇଁ ସହମତ ଥିବା ଗୋପାଳ ନିଜ ଆଡୁ କୋର୍ଟକୁ ଜଣାଇଥିଲେ। ୫ ଦିନିଆ ରିମାଣ୍ଡ ସହ ଗୋପାଳଙ୍କ ନାର୍କୋଟିକ୍ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଇଥିଲେ। ଏହା ଭିତରେ ଏଲଭିଏ ସାଇକୋ ଆନାଲିସିସ୍ ଟେଷ୍ଟ ବି ହୋଇସାରିଛି, ଯେଉଁଥିରେ ତଦନ୍ତକାରୀ ସଂସ୍ଥାକୁ ସେଭଳି କିଛି ଖାସ୍ ତଥ୍ୟ ମିଳିପାରିନି। ତେଣୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଉପରେ ସମସ୍ତଙ୍କ ନଜର। ଏଥର ପୁଣି ଗୋପାଳ ତଦନ୍ତ ଅଧିକାରୀଙ୍କୁ ଭୁଆଁ ବୁଲେଇବେ ନା ନାର୍କୋ ପଲିଗ୍ରାଫ ଟେଷ୍ଟରେ ସତ ଜାଣିପାରିବେ, ତାକୁ ନେଇ ବର୍ତ୍ତମାନ ଅପେକ୍ଷା ରହିଛି ସମସ୍ତଙ୍କର।